ତୁମେ ଠିକ୍ ଏଇ ଯେଉଁ ସରପଞ୍ଚମାନେ ଥିଲେ, ତୁମ ସମୟରେ ଜିତିଥିଲେ, ତୁମର 90% ସରପଞ୍ଚ ଜିତିଥିଲେ ସେମାନେ। ଆଉ ତୁମମାନଙ୍କର ବୋଧେ ମିଲିଭଗତ ଅଛି, ସେ ପଇସା କିଛି ପାଇଛ ତୁମେ, ସେଥିପାଇଁ ବ୍ୟସ୍ତ। ଅବିକା ଯେତେବେଳେ ସାଧାରଣ ଜନତା କ୍ଷୁବ୍ଧ, ସାଧାରଣ ଜନତା କଲେକ୍ଟରଙ୍କ ପାଖକୁ ଆସୁଛନ୍ତି ଏବଂ ମନ୍ତ୍ରୀ ନେତା ଆମମାନଙ୍କୁ, ଆମ ସରକାର ଅଛି ବୋଲି ଆମମାନଙ୍କୁ, ଭାଇ ଆମର କାହିଁକି କଟିଯାଇଛି? ସେ ପ୍ରକୃତ ଜିନିଷଟା କଟିବାର କାରଣ ସମସ୍ତେ ଜାଣିଛନ୍ତି। ଇଏ ଯାହାଠୁ ପଇସା ନେଇଛନ୍ତି ତା ପାଇଁ କରେଇଥିଲେ। ସେଥିପାଇଁ ମନ୍ତ୍ରୀ କ'ଣ କହିବେନି? ଆଉ ଗରିବ ଗରୁବା ଲୋକ ଗାଁକୁ ଗଲେ, ଯେଉଁଠି ଗଲେ, ଆଜ୍ଞା ଆମର କଟିଛନ୍ତି, ଆସନ୍ତୁ ଆମ ଘର ଦେଖିବା ପାଇଁ। ମନ୍ତ୍ରୀ ଯିବେ, ଦେଖିବେ, କହିବେ। ମୁଁ ଯିଏ ମୁରବୀ, ଯିଏ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସେ କହିବେନି ଆଉ କିଏ କହିବ? ଆଉ ତାଙ୍କ କହିବାଟା ତୁମକୁ ବାଧୁଛି, ତାମାନେ ତୁମ ଲୋକ ସେମାନେ, ତୁମେ କିଛି ଭାଗ ପାଇଛ। ତୁମେ 24 ବର୍ଷ ସରକାରରେ ଥିଲ, ଏବେ ଧରା ପଡ଼ୁଛ। ତୁମର ମୂର୍ଖାମି ଯୋଗୁଁ ତୁମେ ଧରା ପଡ଼ୁଛ। ତୁମକୁ ସେଇଥିପାଇଁ ଲୋକ ବିଦା କରିଦେଇଥିଲେ। ବିଜେଡ଼ି ବାଲାଙ୍କୁ ବିଦା କରିବାର କାରଣ କ'ଣ? ଗୋଟେ ପାଣ୍ଡିଆନ ଆସିକିରି ଓଡ଼ିଶାର ଶାସନଟାକୁ ଜବରଦଖଲ କରିନେଇଥିଲା ନବୀନ ପଟ୍ଟନାୟକଙ୍କର ଏ ଅସୁସ୍ଥତା କାରଣରୁ ଏବଂ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ତୁମେ ପ୍ରଧାନମନ୍ତ୍ରୀ ଆବାସକୁ ପୁରା ହଡ଼ପ କରିନେଇଥିଲ, ଯିଏ ଯେଉଁଠି ପାଇଛ ଖାଇଛ। ସେମାନେ ଯାହା ନେଇଛନ୍ତି ତୁମକୁ ଦେଇଛନ୍ତି, ତୁମେ ହେବା ସ୍ୱାଭାବିକ। ଆଉ ଏଠି ଆମକୁ ପାଠ ପଢ଼ାନ୍ତୁନି। ଅହଙ୍କାର ହେଇଗଲା କି କ'ଣ ହେଇଗଲା? ଅହଙ୍କାର ଅବଶ୍ୟ ଆମେ ସମସ୍ତେ ଲୋକଙ୍କ ପାଖରେ ନମ୍ର, ଲୋକ ଆମର ମାଲିକ, ସେ ଯାହା କହିବେ ଆମେ ସେଇଆ କରିବୁ। ଲୋକଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବାଟା ଯଦି ଆମର ଭୁଲ, ଏମିତିଆ ଭୁଲ ଆମେ କରିବୁ।
ସରକାରୀ ଯୋଜନା ପହଞ୍ଚାଇବାରେ ବିଜେପି ବାଛ ବିଚାର କରୁଛି ବୋଲି ବିଜେଡି ମଧ୍ୟ ଅଭିଯୋଗ ଆଣିଛି।
ସରକାରୀ ଯୋଜନା ପରା ତୁମେ ହଡ଼ପ କରିନେଇଛ ତମ ସମୟରୁ, ସେଇ ଲିଷ୍ଟଟାରୁ ବର୍ତ୍ତମାନ କଟାକଟି ହେଉଛି। ବର୍ତ୍ତମାନ ମନ୍ତ୍ରୀ ଏବଂ ସାରା ଓଡ଼ିଶାରେ ଲୋକେ କହୁଛନ୍ତି, ଏଇଟା ତମ ଟାଇମ୍ରେ ଯେଉଁ ବଛାବଛି ହେଇଥିଲା, ଏଇଟା ଭୁଲ ବଛାବଛି ହେଇଛି, ଏବେ ସଠିକ୍ ଭାବରେ ଦିଅ। ଯେଉଁମାନଙ୍କର ଲିଷ୍ଟ ଅଛି, ପଲ୍ଲୀ ସଭା ଗ୍ରାମ ସଭାରେ ଆସିଛି, ତା ଦେହରୁ ପ୍ରକୃତ ଗରିବ ଲୋକଙ୍କୁ ବାଛିକି ଦିଅ।